ବନ୍ଧୁଗଣ, ରାତିରେ ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ଅଲଗା ଅଲଗା ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ ଅଲଗା ଅଲଗା ଜିନିଷ ଦେଖିଥାନ୍ତି। ଏମିତି ସ୍ୱପ୍ନ ବି ଦେଖିଥାନ୍ତି ଯାହା ଆପଣଙ୍କର ଜୀବନରେ କିଛି ବି ମହତ୍ଵ ବା ମୂଲ୍ୟ ରହିନଥାଏ, କିନ୍ତୁ ସ୍ୱପ୍ନ ବେଳେବେଳେ ସତ ହୋଇଯାଇଥାଏ ଏବଂ ସ୍ୱପ୍ନର ମାଧ୍ୟମରେ ଆମ ଜୀବନରେ ଅନେକ ପ୍ରକାର ସଂକେତ ଦେଖିବାକୁ ମିଳିଥାଏ। ତ ଆଜି ଆମେ ଏମିତି ହିଁ ଅନେକ ସ୍ୱପ୍ନ ବିଷୟରେ ଆପଣଙ୍କୁ ଆମେ କହିବୁ, କେଉଁ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିବ। ପଶୁପକ୍ଷୀ, ପରିଜନ, ସାଙ୍ଗସାଥି, ବିବାହ, ମୃତ୍ୟୁ, ଦୁର୍ଘଟଣା, ଗଛପତ୍ର, ଭଗବାନ, ଏହା ସହିତ ଭୁଲ ସ୍ୱପ୍ନ, ସ୍ୱପ୍ନରେ ସଫଳତାର ସ୍ୱପ୍ନ, ବିନାଶର ସ୍ୱପ୍ନ, ଏମିତି କିଛି ବି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଏହା ସହିତ ଜାଣିବା କେଉଁ ସ୍ୱପ୍ନ ଆମ ସହ ଖରାପ ହେବାକୁ ଯିବ ଏବଂ କେଉଁ ସମୟରେ ଦେଖାଯାଉଥିବା ସ୍ୱପ୍ନ କେତେ ଦିନରେ ସତ ହେବାର ସମ୍ଭାବନା ରହିଥାଏ। ସୁଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ, ଦୁଃଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ, ସ୍ୱପ୍ନକୁ ନେଇ ସ୍ୱପ୍ନ ଶାସ୍ତ୍ରର କଥା ଆମେ ଆପଣଙ୍କୁ କହିବୁ। ତା ସହିତ ଆମେ ଆପଣଙ୍କୁ କହିବୁ ସ୍ୱପ୍ନ କେତେବେଳେ ଦେଖିଲେ କେଉଁ ଫଳ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପୁରାଣ ଅନୁସାରେ ଭଲ ସ୍ୱପ୍ନର କିଛି ଜରୁରୀ କଥା ଆପଣ ଜାଣି ରଖିବା ଉଚିତ। ଭଲ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଗଲେ ଆମକୁ ପୁଣି ଥରେ ଶୋଇବା ଉଚିତ ହୋଇନଥାଏ। ସେହି ଭଲ ସ୍ୱପ୍ନ ପାଇଁ ଭଗବାନଙ୍କୁ ଧନ୍ୟବାଦ ନିଶ୍ଚୟ କରନ୍ତୁ। ଶେଜ ଉପରେ ବସି ଭଗବାନଙ୍କୁ ଧ୍ୟାନ କରନ୍ତୁ। ତା ସହିତ ଭଲ ସ୍ୱପ୍ନ ଦେଖିବା ପରେ ଧ୍ୟାନ ରଖିଥିବେ, କେବେ କାହାକୁ କହିବେ ନାହିଁ, ଅନ୍ୟଥା ଏହି ସ୍ୱପ୍ନଟି ସାକାର ହେବ ନାହିଁ। ଏଥିପାଇଁ ଚେଷ୍ଟା କରନ୍ତୁ ଭଲ ସ୍ୱପ୍ନ ଦେଖିବା ପରେ ଗୋପନ ରଖନ୍ତୁ। ଯଦି ଭୟଙ୍କର ସ୍ୱପ୍ନ 12ଟାରୁ 2ଟା ଭିତରେ ଦେଖୁଛନ୍ତି, ତେବେ ତୁରନ୍ତ ଆପଣଙ୍କୁ ଭଗବାନ ଶିବଙ୍କର ଧ୍ୟାନ କରିବା ଉଚିତ କିମ୍ବା ଓମ୍ ନମ ଶିବାୟର ଜପ କରିବା ଉଚିତ। ସକାଳେ ଉଠିବା ପରେ ଗାଧୋଇ ସାରି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ପୂଜା ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଦେଖିଥିବା ଖରାପ ସ୍ୱପ୍ନର ପ୍ରଭାବ ସମାପ୍ତ ହୋଇଥାଏ। ଯଦି ଭୟଙ୍କର ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି, ତାହେଲେ ଆପଣ ଭଗବାନ ଶିବଙ୍କ ସହିତ ଭଗବାନ ହନୁମାନଙ୍କର ଧ୍ୟାନ ନିଶ୍ଚୟ କରନ୍ତୁ। ହନୁମାନଙ୍କର ଧ୍ୟାନ କରିବା ସହିତ ହନୁମାନ ଚାଳିଶା, ହନୁମାନ ଅଷ୍ଟକମ ପାଠ ନିଶ୍ଚିତ ରୂପେ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଖରାପ ସ୍ୱପ୍ନର ଖରାପ ଫଳ ମିଳିବ ନାହିଁ। ରାତି 12ଟା ପୂର୍ବରୁ ଦେଖିଥିବା ସ୍ୱପ୍ନ ମନର ବିକୃତି ପାଇଁ ହୋଇଥାଏ, ଅର୍ଥାତ୍ ଏହି ସ୍ୱପ୍ନ ଅର୍ଥହୀନ ମାନାଯାଇଅଛି। ଏହି ସ୍ୱପ୍ନକୁ ଭୁଲି ଯାଆନ୍ତୁ। ଏହି ସ୍ୱପ୍ନର ଖରାପ ବା ଭଲ ଫଳ ଆପଣଙ୍କୁ ମିଳିବ ନାହିଁ। ରାତି 12ଟାରୁ 1ଟା ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନକୁ ପୂରା ହେବା ପାଇଁ 3 ବର୍ଷ ଲାଗିଥାଏ କିମ୍ବା ଏହି ସ୍ୱପ୍ନର ବେଶୀ ମହତ୍ଵ ନଥାଏ। ରାତି 1ଟାରୁ 2ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ 1 ବର୍ଷ ଭିତରେ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ରାତି 3ଟାରୁ 4ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ଆପଣଙ୍କୁ ମିଳିଥାଏ। ସକାଳ 4ଟାରୁ 5ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ଆପଣଙ୍କୁ ମିଳିଥାଏ। ସକାଳ 5ଟାରୁ 6ଟା ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିଥାନ୍ତି, ତାହେଲେ ସେହି ସ୍ୱପ୍ନର ଫଳ 1 ମାସ ଭିତରେ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତା ସହିତ ଦିନରେ ଦେଖାଯାଇଥିବା ସ୍ୱପ୍ନକୁ ଭୁଲିଯିବା ଭଲ ହୋଇଥାଏ, କାରଣ ଏହାର କିଛି ବି ଫଳ ନଥାଏ। ଏବଂ ଶେଷରେ ଆମେ ଦେଖିବା 100ଟି ସ୍ୱପ୍ନ ଆଉ ତାର ସଂକେତ। ଏବେ ଚାଲନ୍ତୁ ଦେଖିବା କିଛି ବିଶେଷ ସ୍ୱପ୍ନ ଏବଂ ତାର ଫଳ ବିଷୟରେ। ସ୍ୱପ୍ନରେ ଛୋଟ ଛୁଆଙ୍କୁ କୋଳରେ ରଖି ଦେଖିବା। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ଆସୁଅଛି, ସେଥିରେ ଗୋଟେ ଛୁଆକୁ ଆପଣ ଧରୁଛନ୍ତି କିମ୍ବା କୋଳରେ ନେଇଛନ୍ତି, ଏହାର ଅର୍ଥ ଆପଣଙ୍କର ଜୀବନରେ ଶୁଭ ସମୟ ଆସିବାର ସଂକେତ ଦେଉଅଛି ଏବଂ ଏହିପରି ସ୍ୱପ୍ନ ଆପଣଙ୍କୁ ଲାଭ ଦେଇଥାଏ। ଏହିଭଳି ସ୍ୱପ୍ନ ଦେଖିଲେ ତୁରନ୍ତ ଭଗବାନଙ୍କୁ ଧନ୍ୟବାଦ କରି ଧ୍ୟାନ କରନ୍ତୁ। ସ୍ୱପ୍ନରେ ପାରା ଦେଖିବା। ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କୁ ଭୟଙ୍କରରୁ ଭୟଙ୍କର ରୋଗରୁ ମୁକ୍ତି ମିଳିବାକୁ ଯାଉଅଛି। ସ୍ୱପ୍ନରେ ନିଜ ଭାଇକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହା ସଂକେତ ଦେଇଥାଏ କି ଆପଣଙ୍କର ଜୀବନରେ ବହୁତ ଶୀଘ୍ର ନୂଆ ମିତ୍ର ଆସିବାକୁ ଯାଉଛନ୍ତି। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବା। ବନ୍ଧୁଗଣ, ବେଳେବେଳେ ଏମିତି ହୋଇଥାଏ କି ଯେବେ ଆମେ ନିଜକୁ ସ୍ୱପ୍ନରେ ମୃତ୍ୟୁ ଦେଖିଥାଉ, କିନ୍ତୁ ବନ୍ଧୁଗଣ, ଏହି ସ୍ୱପ୍ନ ପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଏହି ସ୍ୱପ୍ନ ଆପଣଙ୍କୁ ସଂକେତ ଦେଇଥାଏ କି ଆପଣ ଆପଣଙ୍କର ଜୀବନରେ ଖରାପ ଗୁଣ ସବୁକୁ ପଛରେ ଛାଡ଼ି ସବୁ ପ୍ରକାର ରୋଗରୁ ମୁକ୍ତି ପାଇ ଆଗକୁ ବଢ଼ିବାର ଇଚ୍ଛାକୁ ପୂରା କରୁଛନ୍ତି। ମଶାଣିରେ ଶବ ଦେଖିବା।
ଯଦି ଆପଣ ସ୍ୱପ୍ନରେ ମଶାଣିର ଶବ ଦେଖୁଛନ୍ତି, ତାହେଲେ ଏହା ଶୁଭ ଲାଭ ପାଇଁ ସଂକେତ ଦେଇଥାଏ। ଏମିତି ସ୍ୱପ୍ନ ଆସିବା ପରେ ଆପଣଙ୍କର ଜୀବନରେ ଉନ୍ନତି ହୋଇଥାଏ। ସ୍ୱପ୍ନରେ ତ୍ରିଶୂଳ ଦେଖିବା। ଯଦି ଆପଣ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯାଇଛି। ସ୍ୱପ୍ନରେ ବନ୍ଧୁବାନ୍ଧବକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହା ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଅଛି। ସ୍ୱପ୍ନରେ ମନ୍ଦିର ଦେଖିବା। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ରାତିରେ ଆସୁଅଛି, ତାହେଲେ ଆପଣଙ୍କ ଦ୍ୱାରା ଧାର୍ମିକ କାର୍ଯ୍ୟରେ ବୃଦ୍ଧି ହେବ। ସ୍ୱପ୍ନରେ ଫକୀର ବାବାଙ୍କୁ ଦେଖିବା। ବନ୍ଧୁଗଣ, ଯଦି ଆପଣ ଏମିତି ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଏହାକୁ ଶୁଭ ମାନାଯାଏ। ସ୍ୱପ୍ନରେ ଘର ଜଳିବା ଦେଖିବା। ଯଦି ଆପଣ ସ୍ୱପ୍ନରେ କାହାର ଘର ଜଳିବାର ଦେଖନ୍ତି, ତାହେଲେ ଏହା ଶୁଭ ସମୟର ସଂକେତ ଦେଇଥାଏ। ସ୍ୱପ୍ନରେ ସାପ ଦେଖିବା। ଯଦି ଆପଣ ସ୍ୱପ୍ନରେ ଅଜଗର ସାପ ଦେଖନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣଙ୍କର ବ୍ୟବସାୟରେ ଲସ୍ ହେବାକୁ ଯାଉଅଛି। ସ୍ୱପ୍ନରେ କାଉ ଦେଖିବା। ଯଦି ଆପଣ ସ୍ୱପ୍ନରେ କାଉ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଖରାପ ସୂଚନା ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଝିଟିପିଟି ଦେଖିବା। ଯଦି ଆପଣ ସ୍ୱପ୍ନରେ ଝିଟିପିଟି ଦେଖନ୍ତି, ତାହେଲେ ଆପଣ ସତର୍କ ହୋଇ ରହିଥାନ୍ତୁ, କାରଣ ଏହା ସଂକେତ ଦେଇଥାଏ କି ବହୁତ ଜଲ୍ଦି ଆପଣଙ୍କର ଘରେ ଚୋରି ହେବାକୁ ଯାଉଅଛି। ସ୍ୱପ୍ନରେ ନିଜକୁ ପଡ଼ିବା ଦେଖିବା। ସ୍ୱପ୍ନରେ ଯଦି ଆପଣ ରାସ୍ତାରେ କିମ୍ବା ଅନ୍ୟ କେଉଁଠି ପଡ଼ିଯିବାର ଦେଖନ୍ତି, ତାହେଲେ ଏହି ସ୍ୱପ୍ନ ଆପଣଙ୍କର ଜୀବନରେ ଆସିବାକୁ ଥିବା ସଙ୍କଟ ପାଇଁ ସଂକେତ ଦେଇଥାଏ। ଧନ, ବ୍ୟବସାୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଆପଣଙ୍କୁ ଆସିପାରେ। ଯଦି ସ୍ୱପ୍ନରେ ନିଜକୁ ପଡ଼ିବା, ପଡ଼ି ପୁଣି ଉଠିବା ଦେଖନ୍ତି, ତାହେଲେ ଆଗକୁ ଜୀବନରେ ଆହୁରି ପ୍ରଗତି କରିବେ। ସ୍ୱପ୍ନରେ କାହାର ଶେଷ ଯାତ୍ରା ଦେଖିବା, ଏହାର ଅର୍ଥ ଆପଣଙ୍କର ସମସ୍ତ ଖରାପ କାମ ବହୁତ ଜଲ୍ଦି ଠିକ୍ ହେବାକୁ ଯାଉଅଛି। ବନ୍ଧୁଗଣ, ଏହା ଥିଲା କିଛି ମହତ୍ତ୍ୱପୂର୍ଣ୍ଣ ସ୍ୱପ୍ନ ଏବଂ ତାହାର ଅର୍ଥ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।